ବିଧାନସଭା ବଜେଟ୍ ଅଧିବେଶନ ସ୍ୱାଭାବିକ ଚାଲିଛି ପ୍ରଶ୍ନକାଳ। ବିଭିନ୍ନ ବିଭାଗର ପ୍ରଶ୍ନର ଉତ୍ତର ରଖୁଛନ୍ତି ବିଭାଗୀୟ ମନ୍ତ୍ରୀ। କମିଶନରେଟ୍ ପୋଲିସକୁ ଲଜ୍ଜା, ବର୍ଦ୍ଦିରେ ଲାଗିଲା କଳଙ୍କ। ନ୍ୟାୟ ପାଇଁ ଥାନାକୁ ଆସିଥିବା ମହିଳାଙ୍କୁ ଦୁଷ୍କର୍ମ ଅଭିଯୋଗ। ନୟାପଲ୍ଲୀ ଏଏସ୍ଆଇଙ୍କୁ ବାନ୍ଧିଲା ମହିଳା ପୋଲିସ। ନ୍ୟାୟ ଦେବା ବାହାନାରେ ରଖିଥିଲେ ସମ୍ପର୍କ। ଅଧା ରହିଲା ମ୍ୟାଟ୍ରିକ୍ ପରୀକ୍ଷା। ବାଲେଶ୍ୱର ବାହାନଗା ବରପଦା ଗାଁର ମ୍ୟାଟ୍ରିକ୍ ଛାତ୍ରଙ୍କ ମୃତ୍ୟୁ। ପରୀକ୍ଷା ଦେବା ପାଇଁ ବାହାରିଥିବା ବେଳେ ଦେହ ଅସୁସ୍ଥ ହେବାରୁ ଟଳି ପଡ଼ିଲେ। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ନାଳକୁ ଓଲଟିଲା ପରୀକ୍ଷାର୍ଥୀଙ୍କ ବୋଲେରୋ। 11 ଆହତ, ସମସ୍ତେ ମେଡିକାଲରେ ଭର୍ତ୍ତି। ଆରମ୍ଭ ହେଲା ମ୍ୟାଟ୍ରିକ୍ ପରୀକ୍ଷା। 3133ଟି କେନ୍ଦ୍ରରେ ପରୀକ୍ଷା ଦେଉଛନ୍ତି 5,22,366 ଛାତ୍ରଛାତ୍ରୀ। ପ୍ରଶ୍ନପତ୍ର ଲିକ୍ ରୋକିବାକୁ ସମସ୍ତ ସେଣ୍ଟରରେ ସିସିଟିଭି ଲାଇଭ୍ ଷ୍ଟ୍ରିମିଂ। ବୋର୍ଡ ଅଫିସରେ କମାଣ୍ଡ କଣ୍ଟ୍ରୋଲ ରୁମ୍। ଛାତ୍ରଛାତ୍ରୀଙ୍କୁ ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ। ସଂକଳ୍ପ ଯାତ୍ରା ପରେ ଆଜି ଦାୟିତ୍ୱ ନେବେ ପିସିସି ସଭାପତି ଭକ୍ତ ଦାସ। ସଜେଇ ହୋଇଛି କଂଗ୍ରେସ ଭବନ। ସେପଟେ କଂଗ୍ରେସ ନେତାଙ୍କୁ ଭେଟିବେ ପ୍ରଭାରୀ ଅଜୟ ଲଲ୍ଲୁ। ବିଭିନ୍ନ ସେଲ୍ର ନେତା, ବିଧାୟକ, ବରିଷ୍ଠ ନେତାଙ୍କ ସହ ମାରାଥନ ଆଲୋଚନା କରିବେ ପ୍ରଭାରୀ। କିଟ୍ ମାମଲାରେ ଆଉ 5 ଗିରଫ। 4 ବାଉନ୍ସରଙ୍କ ସହ ଫିଲ୍ଡ ଅଫିସରଙ୍କୁ ବାନ୍ଧିଲା ଇନଫୋସିଟି ଥାନା ପୋଲିସ। ଆଜି ସନ୍ଧ୍ୟା 6:30ରେ ହାଇଲେଭେଲ କମିଟି ନିକଟରେ ହାଜତ ପାଇଁ ଅଚ୍ୟୁତଙ୍କୁ ନୋଟିସ୍। ସେପଟେ ଘଟଣା ପାଇଁ ଦୁଃଖ ପ୍ରକାଶ କଲେ ଅଚ୍ୟୁତ ସାମନ୍ତ।